ପ୍ରେମ ପାଇଁ ୭ ଦରିଆ ପାରି ସୁଦୂର ଆମେରିକାରୁ ଓଡିଶା ଚାଲି ଆସିଲେ ପୂଜା। ମନକୁ ପାଇଲାନି ଆମେରିକା। କହିଲେ, ୭ ବର୍ଷ ରହିଲି, ମୋତେ ଆମେରିକା ଭଲ ଲାଗିଲାନି। ମୋ ମା ଭଲ, ଯାହା ମାଗିଛି ଦେଇଛନ୍ତି। ହେଲେ ମୋତେ ଆମେରିକା ଭଲ ଲାଗିଲାନି। ସେ ଲାଇଫଷ୍ଟାଇଲ୍ ମୋର ପସନ୍ଦ ନୁହେଁ। ମୋତେ ମୋ ନିଜ ଇଚ୍ଛାରେ ବଞ୍ଚିବାର ଅଛି। ମୋତେ ଓଡ଼ିଶାରେ ରହିବାର ଅଛି। ମୋ ପ୍ରେମ ସହ ବଞ୍ଚିବାର ଅଛି। ସେଥିପାଇଁ ମୁଁ ମୋ ମାଆଙ୍କ ବିଷୟରେ ଯାହା କହିଥିଲି ସବୁ ମିଛ। ମୁଁ ଓଡ଼ିଶା ଆସିବାକୁ ଚାହୁଁଥିଲି, ସେଥିପାଇଁ ମିଛ ଭିଡ଼ିଓ ବନେଇଥିଲି।
ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା' ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି, ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି। ନା, କିଛି ବି ହେଇନି ମୋ ମାଆଙ୍କ ସହ। ମୋ ମାଆ ମୋତେ କିଛି ବି ଫୋର୍ସ କରିନାହାନ୍ତି। ବାସ୍, ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଆଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସେ ଏବେ ବହୁତ ଟ୍ରବଲରେ ଅଛନ୍ତି।
କୋଉ ମା କଥା କହୁଛ?
ଯେଉଁ ମା ଆମେରିକାରେ ଅଛନ୍ତି।
ଏ ହେଉଛନ୍ତି ଓଡ଼ିଶାର ସେଜଲ ଜେନ୍ ଓରଫ ପୂଜା। ପିଲାବେଳୁ ବାପା ମାଆଙ୍କୁ ହରାଇଛନ୍ତି। ଆମେରିକାର ଏକ ଦମ୍ପତି ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଆମେରିକା ନେଇଯାଇଥିଲେ। ସେଠାରେ ସେ ୭ ବର୍ଷ ରହିଲେ। ହେଲେ ବି ପୂଜା ମନେ ମନେ ମାଟି ମାଆକୁ ଝୁରୁଥିଲେ, ନିଜ ପ୍ରେମକୁ ଝୁରୁଥିଲେ। ହେଲେ କିଛିଦିନ ତଳେ ସେଠାରେ ତାଙ୍କୁ ପାଳିତ ବାପା ମା ନିର୍ଯାତନା ଦେଉଥିବା ଭିଡ଼ିଓ କରି ଅଭିଯୋଗ କରିଥିଲେ। କିନ୍ତୁ ଏବେ ସେ ନିର୍ଯାତନା ନୁହେଁ, ବରଂ ପ୍ରେମ ପାଇଁ ଓଡ଼ିଶା ଆସିଥିବା କଥା ନିଜେ କହିଛନ୍ତି ପୂଜା।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଆଙ୍କୁ କିଛି କୁହନି, ମୋ ମାଆ ମୋତେ ଏମିତି କିଛି ବି କରିନାହାନ୍ତି। ମୋ ମାଆ ରାଜି ନଥିଲେ। ମୋ ମାଆ କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସିଏ ଭଲ ପିଲା। ମୁଁ ଅମର ପାଖରେ ରହିବି। ହଁ, ମୁଁ ତାକୁ ବାହା ହେଇକି ତା ସହିତ ରହିବି। ହଁ, କହିଛି। ସେ ଏଥିରେ ରାଜି ନଥିଲେ। ସେ ମୋତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହଉନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ। ମୁଁ ତା ସହିତ ପଢ଼ୁଥିଲି ଏଇ ଭୁବନେଶ୍ୱରରେ, ଚତୁର୍ଥ କି ପଞ୍ଚମ। ମୁଁ 2024ରେ ତାକୁ ମେସେଜ୍ କରିଥିଲି। ସେତେବେଳେ ମୋ ଫୋନ୍ ନଥିଲା, ମୋ ମା' ମୋତେ ଫୋନ୍ ଦେଇନଥିଲେ। ଯେତେବେଳେ ମୋତେ ମୋ ମା' ଫୋନ୍ ଦେଲେ, ମୋ ସୋସିଆଲ ମିଡ଼ିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।
ସେ ଚତୁର୍ଥ ପଢ଼ିବା ବେଳୁ ଗୋଟେ ପୁଅକୁ ଭଲ ପାଉଥିଲେ। ପୁଅର ଘର ବାଲେଶ୍ୱର ଅଞ୍ଚଳରେ। ତାଙ୍କୁ ଜୀବନସାଥୀ କରିବାକୁ ଚାହାନ୍ତି ପୂଜା। ପାଳିତ ବାପା ମାଆଙ୍କ ବାରଣ ସତ୍ତ୍ୱେ ଲୁଚି ଲୁଚି ତାଙ୍କ ସହ ସେ କଥା ହୁଅନ୍ତି। ଶେଷରେ ନିଷ୍ପତ୍ତି ନେଲେ, ମୁଁ ମୋ ମାଟି ଓଡ଼ିଶାକୁ ଫେରିବି। ଏ ଲାଇଫଷ୍ଟାଇଲ୍ ମୋ ପାଇଁ ନୁହେଁ। ଅଭିଭାବକଙ୍କ ନିର୍ଯାତନା ନୁହେଁ, ବରଂ ନିଜର ପ୍ରେମ ତାଙ୍କୁ ଓଡ଼ିଶା ଟାଣି ଆଣିଥିବା ସେ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।